ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ। ମୁଁ ଆସିଛି ଢଙ୍କାପଡ଼ାରୁ, ଢଙ୍କାପଡ଼ା ପୋଲସରା ପାଖରେ ଆଜ୍ଞା।
ଢଙ୍କାପଡ଼ା ପୋଲସରା ପାଖରେ ସୁଭାଷ ଚନ୍ଦ୍ର ସ୍ୱାଇଁ। ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଗଲା ମେ 5 ତାରିଖରେ ଆସିଥିଲି ଆଜ୍ଞା।
ଆପଣ ମେ ମାସରେ ଆସିଥିଲେ, ଏବେ ବି ଆସିଛନ୍ତି ମହାପ୍ରଭୁଙ୍କୁ। ଏମିତି ବର୍ଷକେ ଥରେ କି 6 ମାସରେ ଥରେ ଏମିତି?
ଆଜ୍ଞା, ଆସୁଛି। ଏବେ ବାର୍ଦ୍ଧକ୍ୟ ଅବସ୍ଥା ହେଲାଣି ମୋତେ, 77 ବର୍ଷ ଏବେ ଚାଲିଛି। ଆଉ ତାଙ୍କର ଇଚ୍ଛା ହେଲେ ଏବେ ତ ଆସିପାରିନଥାନ୍ତି। ଏବେ ତାଙ୍କର ଇଚ୍ଛାରେ କାଲି ଆଗା ମନ କଲି। ମନ କଲା ପରେ ଜଣଙ୍କୁ କହିଲି, ଜଗନ୍ନାଥ ସେ ମନ କରେଇଲେ ମୋତେ। ମୁଁ ତାଙ୍କୁ କହିଲି, ସେ ଗୋଟେ ଗାଡ଼ି ଠିକ୍ କଲେ। ଗାଡ଼ିଟିରେ ବସିକିରି ଆମେ 3 ଜଣ ହେଇକିରି ଆସିଛୁ ଆଜ୍ଞା। ଆଉ
ଆପଣଙ୍କର 77 ବର୍ଷ, 77?
77।
ଆପଣ 77 ବର୍ଷ ଭଳିଆ ଦେଖାଯାଉଛନ୍ତି, ମୋତେ କାହିଁ ଲାଗୁନାହାନ୍ତି। ଖାଲି ମନରେ ବାର୍ଦ୍ଧକ୍ୟ। ଆପଣ କାହିଁ ଭାବୁଛନ୍ତି ମୋର ବାର୍ଦ୍ଧକ୍ୟ ଅବସ୍ଥା ହେଲା ବୋଲି?
ଆଉ ଭଗବାନଙ୍କୁ ସବୁବେଳେ କହୁଛି, ମୋତେ ଦୁର୍ବଳ କରିକି ରାଗା ରଖ ପ୍ରଭୁ, ମୋତେ ଆଉ ଏ ସଂସାରରେ ସବଳ ମୋତେ କିଛି ଆଉ ଦରକାର ନାହିଁ। ମୁଁ କେମିତି ଆପଣଙ୍କୁ ସ୍ମରଣ କରି କରିକିରି ମୋର ଦିନ ଯେମିତି ଯିବ ଭାରି, ମୁଁ ଶେଷ ସମୟ ଯାଏଁ ଆପଣଙ୍କର ସ୍ମରଣରେ କେମିତି ରହିବି ଆଜ୍ଞା। ମୋତେ ଆଉ ଏ ସଂସାର ଆବଶ୍ୟକ ନାହିଁ କି ମୁଁ ଏ ସଂସାରକୁ ହେଲେ ଆଉ ଚାହୁଁନି ଆଜ୍ଞା। ଏ ସଂସାରକୁ ଜାଣିଲେଣି ସମସ୍ତେ ସ୍ୱାର୍ଥପର, ଆଉ କିଏ କାହା ପାଖରେ ହେଲେ ଦୟା ଭାବ ନାହିଁ। ଆଉ ସେ ମୋତେ କ'ଣ ଲୋଡ଼ା ସୌରାଗ, ମୁଁ ଭଗବାନଙ୍କୁ ସ୍ମରଣ କଲେ ମୋ ମନ ଆନନ୍ଦ।
ଆପଣ ଅଗଣିତ ଦର୍ଶକ ପ୍ରେମୀ, ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବେ?
ଭଗବାନଙ୍କର ଶରଣ ନେଇକିରି, ଜଗନ୍ନାଥଙ୍କ ଶରଣ ନେଇକିରି ତାଙ୍କୁ ସ୍ମରଣ କର ସମସ୍ତେ ବୋଲି କହୁଛି। ଆଉ ମୁଁ ଗୋଟେ ବର୍ଷ ରଥଯାତ୍ରା ଦେଖିବାକୁ ଆସିଥିଲି ଆଜ୍ଞା। ହେଲେ ବଡ଼ଦାଣ୍ଡରେ ଠିଆ ହେଇକିରି ରହିଛି ଯାହା ରଥକୁ ଦେଖିବି ବୋଲି। ବଳଭଦ୍ର ରଥ ଗଲା, ସୁଭଦ୍ରା ରଥ ଗଲା, ଜଗନ୍ନାଥ ରଥକୁ ମୁଁ ଦେଖିବି ବୋଲି ଠିଆ ହେଇକିରି ଗୋଟେ ଉଚ୍ଚ ଜାଗାଟାରେ ଅପେକ୍ଷା କରିଛି। ହେଲେ ଜଗନ୍ନାଥଙ୍କର ରଥ ଆସିଲା। ଆସିଲା ଯେମିତି ଆଜ୍ଞା, ଏତେ ଲୋକ କୁଆଡ଼ୁ ଆସିଲେ, ମୋର କଲିଜା କ'ଣ ହେଇଗଲା ଆଜ୍ଞା। ହେଲେ ଆଉ ମୁଁ ହେଲି ମୋର ପ୍ରାଣ ଏଇଠି ପଳେଇଲା, ଲୁହ ବାହାରି ପଡ଼ିଲା। ହେଲେ ତାପରେ ଜଣେ ଆସିଲେ, ବୋଇଲେ ମୋ ଦୁଇପଟେ ଏମିତି ହାତ ରଖିକିରି ବୋଇଲେ, ଭୟ କରନା, ମୁଁ ତମ ପଛରେ ଅଛି, ଜଗନ୍ନାଥ ପଳଉଛନ୍ତି ରଥରେ, ଦର୍ଶନ କର ଆଜ୍ଞା। ଜଗନ୍ନାଥଙ୍କୁ ଦର୍ଶନ କଲି, ସିଏ ପଳେଇଲା, ଦର୍ଶନ ରଥ ପଳେଇଲା। ସେ ସ୍ମରଣଟା ମୋର ଏବେ ଯାଏଁ ରହିଛି, ମଲା ଯାଏଁ ରହିବ ଆଜ୍ଞା। ଆଉ କିଛି ମୋତେ ଲୋଡ଼ା ନାହିଁ।
ମହାପ୍ରଭୁ ହୃଦୟ ଭିତରେ ଏମିତି ଆଙ୍କି ହେଇଗଲେ, ଛାଇ ମାନେ ରହିଗଲେ, ଯାହାଫଳରେ କି ଜୀବନ ସାରା ଭୁଲିପାରେ। ଏଇଭଳି କିଛି ରହିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।